କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାସ୍ଥିତ ରଘୁନାଥ ଜୀଉ ମଠ ପରିସରରେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ପକ୍ଷରୁ ଗଣକବିଙ୍କ 141ତମ ଜୟନ୍ତୀ ଏବଂ ସଂସଦର 60ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ସୂଚନା ଆୟୁକ୍ତ ଜଲଦ କୁମାର ତ୍ରିପାଠୀ ଉଦ୍ଘାଟକ ଭାବେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଫେସର କାର୍ତ୍ତିକେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ବିଜୟ ଶତପଥୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ବିଜୟାନନ୍ଦ ସିଂ, ସମ୍ମାନିତ ଅତିଥି ଭାବେ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳ, ଶେଖ ମସୁଦ ଅଲି ପ୍ରମୁଖ ଯୋଗଦେଇ କବିଙ୍କ ସାହିତ୍ୟ କୃତି ଉପରେ ଆଲୋକପାତ କରିଥିଲେ। ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ, ଆଇନଜୀବୀ ଦୀପକ କୁମାର ମହାନ୍ତି ପ୍ରାରମ୍ଭିକ ସୂଚନା, କ୍ଷୀରୋଦ ସାହୁ ବିବରଣୀ ପାଠ ଏବଂ ଚନ୍ଦ୍ରଭାନୁ ଆଚାର୍ଯ୍ୟ ଧନ୍ୟବାଦ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ସାହୁ, ଶେଖ ଆଜାଦ କଲିମୁଲ୍ଲା, ସଂଗ୍ରାମ ସାମଲ, ଯୁବ ସଂଗଠକ ସୌକତ ଅଲି, ନଳିନୀକାନ୍ତ ନାୟକ, ଦୀନବନ୍ଧୁ ପାତ୍ର, ମନ୍ମଥ ଖଟୁଆ, ରବିନାରାୟଣ ସାହୁ, ସୁକାନ୍ତ ନନ୍ଦ, କବୀର ସିଂ, ବଳରାମ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ ସଂସଦର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସଂସଦ ପକ୍ଷରୁ ମୁଖ୍ୟ ସୂଚନା ଆୟୁକ୍ତ ଜଲଦ କୁମାର ତ୍ରିପାଠୀଙ୍କୁ ବିରୂପା ସମ୍ମାନ ଏବଂ ନାଟ୍ୟକାର ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟଙ୍କୁ ଗଣକବି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ କବିଙ୍କ ରଚିତ ପାଣି ନାଟକ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।